ଆଉ ମାତ୍ର 4 ଦିନର ଅପେକ୍ଷା। ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଦେଶ ଆଗ୍ରହୀ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯାଇଛି। ନିକଟରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ତାଙ୍କ କ୍ରିକେଟର ସ୍ୱାମୀ ବିରାଟ କୋହଲିଙ୍କୁ ମଧ୍ୟ ଉଦ୍ଘାଟନୀ ସମାରୋହରେ ନିମନ୍ତ୍ରଣ କରାଯାଇଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିଭିର ରାମ-ସୀତା-ଲକ୍ଷ୍ମଣ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟିଭି ସିରିଏଲର ରାମ ଅରୁଣ ଗୋଭିଲ, ସୀତା ଦୀପିକା ଚିଖଲିଆ ଓ ଲକ୍ଷ୍ମଣ ସୁନୀଲଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ତିନି ଜଣ ଅଯୋଧ୍ୟା ଭୂମିରେ ପାଦ ଦେଇଛନ୍ତି। ଏମାନଙ୍କୁ ଅଯୋଧ୍ୟାରେ ଦେଖିଲା ପରେ ଲୋକମାନେ ପୁଣି ଥରେ ରାମାୟଣର ଦିନକୁ ମନେ ପକାଇଛନ୍ତି। ପ୍ରଶଂସକମାନେ ତାଙ୍କ ପ୍ରିୟର ରାମ ସୀତାଙ୍କୁ ଦେଖି ଭାବପ୍ରବଣ ହୋଇଯାଇଛନ୍ତି। କିନ୍ତୁ ଯଦି କିଛି ହଜିଯାଇଛି, ତେବେ ହନୁମାନଜୀ, ଯାହାର ଚରିତ୍ର ଅଭିନେତା ଦାରା ସିଂ ଆମ ସହିତ ଆଉ ନାହାନ୍ତି। ତାଙ୍କର ଅନୁପସ୍ଥିତି ଏବେ ପ୍ରଶଂସକଙ୍କୁ ବହୁତ କଷ୍ଟ ଦେଇଛି। ଏହି ଭିଡିଓରେ ପ୍ରଶଂସକଙ୍କର ଜବରଦସ୍ତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜଣେ ୟୁଜର୍ସ ଏହା ଉପରେ ଲେଖିଛନ୍ତି, "ମୁଁ ଜଣେ ମୁସଲମାନ, କିନ୍ତୁ ମୁଁ ଏମାନଙ୍କୁ ବହୁତ ପସନ୍ଦ କରେ।" ତେବେ ଅଯୋଧ୍ୟାରେ ସେମାନଙ୍କୁ ଦେଖିଲା ପରେ ଅଯୋଧ୍ୟାବାସୀଙ୍କ ଖୁସି ଚାରିଗୁଣା ହୋଇଯାଇଛି। Bureau report, NNS Odia.